ନମସ୍କାର, ଲୁଆସ୍ କିଚେନ୍ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସମୟରେ ବନେଇବା ଗୋଟା ପାଚିଲା ଆମ୍ବ ଖଟା। ତ ପ୍ରଥମେ କଡ଼େଇକୁ ଗରମ କରିନେବା, ସେଥିରେ 2 ଚାମଚ ତେଲକୁ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଶୁଖା ଲଙ୍କା 2ଟା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ତାପରେ ପୂର୍ବରୁ ଆମେ କ'ଣ କରିବା ନା, ଆମ୍ବର ଏମିତି ଚୋପାକୁ ଛଡ଼େଇ ଦେଇଥିବା ପାଚିଲା ଆମ୍ବର, ତାକୁ ଟିକେ ମିକ୍ସ କରିନେବା। ସେଥିରେ ଏବେ ହାଫ୍ ଚାମଚ କମ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି 1 ମିନିଟ୍ ଯାଇକି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ଅଛି। 2 ଚାମଚର ଦେଇଦେବା ଆମେ ସୋରିଷ, ଜିରା ଆଉ ରସୁଣର ବଟା, ଯେଉଁଟାକୁ ଆମେ ସାଧାରଣତଃ ବେସର ବଟା କହିଥାନ୍ତି। ବେସର ବଟା ଦେଇକି 1 ମିନିଟ୍ ଯାକେ ତାକୁ ଆମେ କଷି ନେବା। କଷି ଦେଇ ସାରିଲା ପରେ 2 ଚାମଚ ପାଖାପାଖି ପାଣି, ବେଶୀ ଆଡ଼୍ କରିବାନି, 2 ଚାମଚ ଦେଇକି ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ କଭର୍ କରି ଛାଡ଼ିଦେବା। 2 ମିନିଟ୍ ପରେ ଏବେ ସେଥିରେ ଆମେ ଦେଇଦେବା ଗୁଡ଼କୁ। ମିଠା ପାଇଁକା ମୁଁ ଏଠି 2ରୁ 4 ଚାମଚ ପାଖାପାଖି ଗୁଡ଼ ଆଡ଼୍ କରିଛି। ସେଇ ଗୁଡ଼ ଜାଗାରେ ମଧ୍ୟ ଗୋଟେ ଗିନାର ପାଣି ଆଡ଼୍ କରିଦେଇଛି। ଗୁଡ଼ଟାକୁ ଏବେ ଆମେ ମେଲ୍ଟ କରିଦେଇ ସାରିଲା ପରେ ଭଲରେ ତାକୁ କଭର୍ କରିନେବା। ଆଉ ଏବେ ସେଥିରେ ମୁଁ ଭାଜିକି ରଖିଥିବା ମସଲାକୁ ଆଡ଼୍ କରିଦେଉଛି। ମସଲାକୁ ଦେଇ ସାରିଲା ପରେ ଏବେ ଆମେ କଭର୍ କରିନେବା, ଫୁଟିବା ପାଇଁ ଛାଡ଼ିଦେବା। ଆଉ ବସ୍, ଫୁଟି ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ଏ ଗୋଟା ପାଚିଲା ଆମ୍ବ ଖଟାଟି। ବହୁତ କମ୍ ସମୟରେ ହେଇଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସତରେ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।